ସରକାର ସବୁବେଳେ ତ ଏ କଳାକାରମାନଙ୍କ ପାଖେ ଅଛନ୍ତି ଏବଂ ଇଏ ଯାତ୍ରା ପାଇଁ ସରକାରଙ୍କର ବହୁତ କିଛି ଅଛି, ନହେଲେ ଆଜି ଯାତ୍ରା କେବେ ହେଇପାରିନଥାନ୍ତା। ତେଣୁକରି ସରକାର ଆମ ପାଖରେ ଅଛନ୍ତି, ଆମେ ଯାତ୍ରା କରୁଛୁ। ଆଉ ଆଜିର ଏଇ ଯେଉଁ ଚଳଚଞ୍ଚଳ, ଯେହେତୁ ଆଖଡ଼ା ଆଜି ଜମୁଛି ଏବଂ ଆପଣମାନେ ଆସିଛନ୍ତି, ଆଖଡ଼ା ଆଜିର ଷ୍ଟାର୍ଟ। ଆଉ ପ୍ରତ୍ୟେକ ଆଜି ଖୁସି ଲାଗୁଛି, କାହିଁକି ନା ରଙ୍ଗମହଲର ଯେତେକ କଳାକାରମାନେ ସବୁ ଆସିଛନ୍ତି, ଆପଣ ଏ ବର୍ଷ ନିଶ୍ଚିତ ଗୋଟେ ନୂଆ ଜିନିଷ ଏଠି ପାଇବେ। ଆଉ ସେଇଟା ସବୁଠୁ ବଡ଼ କଥା ହେଲା ଗୋଟେ ମାନେ ଡିଫରେଣ୍ଟ ଚରିତ୍ର, ମାନେ ଗୋଟେ ଯେଉଁ ଏକ୍ସଟ୍ରା ଚରିତ୍ର, ପ୍ରତ୍ୟେକ କ୍ୟାରେକ୍ଟରରେ କିଛି ଏକ୍ସଟ୍ରା ଏକ୍ସଟ୍ରା ଚରିତ୍ର ଅଛି, ଯେଉଁଟାକୁ ଆପଣମାନେ ଏ ବର୍ଷ ରଙ୍ଗମହଲରେ ଦେଖିବେ। ଆଉ ଗୋଟେ କଥା ଦେଖିବେ, ଗୋଟେ ପୁଅଟେ ସମ୍ପୂର୍ଣ୍ଣ ଗୋଟେ ଯାତ୍ରା ଆମର ଆମ ନାଟକରେ ଗୋଟେ ହିରୋଇନ୍ ହେଉଛି ଏ ବର୍ଷ। ଗୋଟେ 2022-23ର ନୂଆ ମେସେଜ୍, ନାଁଟା ମୁଁ କହିବା ପାଇଁ ଚାହୁଁନି, ଆପଣ ଦେଖିଲେ ଜାଣିପାରିବେ ସେ ଯାତ୍ରା କ'ଣ ଆଉ ସେ ନାଟକ କେମିତି। 2018, 19, 20ରେ ଆପଣମାନେ ମୋତେ ବହୁତ ପ୍ରଶ୍ନ କରିଥିଲେ। ମୁଁ କହିଥିଲି, ମୁଁ ଯେପର୍ଯ୍ୟନ୍ତ ଯାତ୍ରା ପାର୍ଟିରେ ଅଛି, ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁକରି ମୁଁ ମୋ କଥାକୁ ବଜାଇ ରଖିଛି କମିଟିଙ୍କ ଭାଇଙ୍କ ପାଖେ। କମିଟି ଭାଇ ମୋ ସାଥିରେ ବି ଅଛନ୍ତି, ସେମାନେ କହିଛନ୍ତି ଯେ ଆପଣ ପରିବର୍ତ୍ତନ କରନ୍ତୁ ଆଉ ଯାତ୍ରା ନିଶ୍ଚିତ ଭଲ ହେବ। ମୁଁ ତାଙ୍କର ପାଇଁ ପରିବର୍ତ୍ତନ କରିଛି। ହୁଏତ ଭଲ ହେଇପାରେ କି କ'ଣ ହେବ କହିପାରିବିନି, ସେ ଭଗବାନଙ୍କ ଉପରେ ମୁଁ ଛାଡ଼ିଛି, ସାଇବାବାଙ୍କ ଉପରେ ଛାଡ଼ିଛି। ଆଉ ତାପରେ ସବୁଠୁ ବଡ଼ କଥା ହେଲା କମିଟି ଭାଇ ଏବଂ ମୋ ଦର୍ଶକ ଯେ ମୋ ଭଗବାନ, ତାଙ୍କ ପାଇଁ କରୁଛି ଏବଂ ସିଏ ନିଶ୍ଚିତ ଖୁସି ହେଲେ ମୁଁ ଖୁସି ହେବି। ମୁଁ ଆଶା କରୁଛି ସେ ଏ ନୂଆ ପ୍ରୟାସକୁ ଖୁସି ହେବେ ବୋଲି। ହଁ, ବଡ଼ଦାଣ୍ଡର ଭିକାରୀ ଯେହେତୁ ମୋର ଗୋଟେ ଭଲ ନାଟକଟେ, ସେ ମୋର ଏଇଟା କଣ୍ଟିନ୍ୟୁ କରିବ। ଏବଂ ମୋ ନିଜସ୍ୱ ଡିରେକ୍ସନ୍ ଦେଇଥିଲି ଭୁଲ ତୋର ଭୋଗୁଛୁ ମୁଁ, ଯେହେତୁ ପ୍ରତ୍ୟେକ ଜାଗାରେ ସେଇଟା କୋଭିଡ଼ ମ୍ୟାଣ୍ଡେଟରୀ ପାଇଁ ହେଇପାରିନାହିଁ, ସେଇଟା ବି କଣ୍ଟିନ୍ୟୁ କରିବ। ଏଇ ଚାରିଟା ନାଟକ, ସେ ଦୁଇଟା ନାଟକ, ଛଅଟା ନାଟକ ନେଇକି ଆମେ ଏ ବର୍ଷ ବାହାରିବୁ। ଓଡ଼ିଶାର ମାଟି, କଳାର ମାଟି, ଜଗନ୍ନାଥ ସବୁବେଳେ ଏ କଳାକୁ ଅନେଇକି ରହୁଛନ୍ତି। ସେଥିପାଇଁ ତ ବହୁତ ଜାଗାରେ କୋଭିଡ଼ ହେଲା, ବହୁତ ଜାଗାରେ କ୍ଷୟକ୍ଷତି ହେଲା, ଆମ ଓଡ଼ିଶାରେ ସେମିତି କିଛି କ୍ଷୟକ୍ଷତି ହେଇନାହିଁ। ଯାହା ହଉ, ବର୍ଷ ସଂଖ୍ୟା ଯାତ୍ରା ମୋର ଚାଲିଲା। ଆମର କୋଭିଡ଼ କଟକଣା ଭିତରେ କିଛି ଲୋକ କମିଲେ, ଫିର୍ ଆମେ କଣ୍ଟିନ୍ୟୁ କରିକି କିଛି କଳାକାରମାନଙ୍କର ଏବଂ କିଛି ପ୍ରଯୋଜକମାନଙ୍କର ହାତ ଥାଇକି ଆମେ ତାକୁ କଣ୍ଟିନ୍ୟୁ କରି ଯାତ୍ରାକୁ ଆଗେଇ ନେଇଛୁ। ଆପଣମାନେ ଆମେ ଆଶା କରୁଛୁ ଏମିତି କୋଭିଡ଼ ଆମ ପାଖକୁ ଚାଲିଯାଉ, ଏ ଦର୍ଶକମାନେ ପୁଣି ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଏ କଳାକାରମାନଙ୍କ ପେଟରେ ପୁଣି ଆଉ ଥରେ ଦାନା ଆସୁ, ଏ ସାରା ଓଡ଼ିଶା ପୁଣି ହସି ଉଠୁ। କଳାର କ୍ଷେତ୍ର ୟାକୁ ହସ ମାନେ ହସୁ ହସୁଥାଉ ସେମିତି ସବୁବେଳେ ପାଇଁ। ଚାରିଟାକ ପୁଅ ତ ଜନ୍ମ ହେବେ, ଯେହେତୁ ଛୋଟ ହେଇଥିଲେ ସେ ମୋ ପୁଅ, ଅନ୍ଧ ହେଇଥିଲେ ବି ମୋ ପୁଅ, କ'ଣ ମାନେ ଯେକୌଣସି ତାର ଖଣ୍ଡିଆ ହେଇଥିଲେ ବି ସେ ମୋ ପୁଅ। ମୋ ପୁଅକୁ ତ ମୁଁ କେବେ ଖରାପ କହିବି ନାହିଁ, କିନ୍ତୁ ଜନ୍ମ ତ ହେବେ। ଆପଣମାନେ ତାକୁ ବିଚାର ମଣ୍ଡଳୀ ବିଚାର କରିବେ ଯେ କେଉଁ ନାଟକଟି ଭଲ ଅଛି, କେଉଁ ନାଟକଟି ମନ୍ଦ ଅଛି। ତେଣୁ ମୁଁ ଆଶା କରୁଛି ଆପଣମାନେ ବିଚାର କେବେ ତ୍ରୁଟି ରହିବ ନାହିଁ। ସବୁ ନାଟକ ବଡ଼ ଉଚ୍ଚ କୋଟିରେ ହୋଇଛି ଏବଂ ମୁଁ ତାକୁ ପରଖି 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 ସେ ନାଟକ ଉପରେ ମୁଁ ରହିଛି ଏବଂ ତାକୁ ନିଜେ ଦେଖିଛି, ଶୁଣିଛି ଏବଂ ତାକୁ ନିଜେ ପଢ଼ିଛି ସେ ସ୍କ୍ରିପ୍ଟ ଏବଂ ନାଟକ କରିବା ପାଇଁ ଯାଉଛି। ନିଶ୍ଚିତ ଭଲ ହେବ, ଚାରିଟା ଖୋରାକ ବହୁତ ଭଲ ହେବ ନାଟକ।